ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆସିଗଲା ଖୁସି ଖବର। ଘରୋଇ ତଥା ଅନୁଦାନ ପ୍ରାପ୍ତ ଓଡ଼ିଆ ମାଧ୍ୟମିକ ସ୍କୁଲ ଗୁଡ଼ିକରେ ମିଳିବ ମାଗଣା ପୁସ୍ତକ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି। ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତିରେ ରାଜ୍ୟରେ ଘରୋଇ ତଥା ଅନୁଦାନ ପ୍ରାପ୍ତ ଓଡ଼ିଆ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ସରକାରୀ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ଯେପରି ମାଗଣା ପୁସ୍ତକ ବଣ୍ଟନ କରାଯାଉଅଛି, ସେହିପରି ସେମାନଙ୍କୁ ମଧ୍ୟ ମାଗଣା ପୁସ୍ତକ ବଣ୍ଟନ କରାଯିବ। 5T ଉପକ୍ରମରେ ଏହି ଯୋଜନା ହାତକୁ ନିଆଯାଇଅଛି। 5Tରେ ଯେପରି ସବୁ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ମାଗଣା ପୁସ୍ତକ ମିଳୁଥିଲା, ସେପରି ଘରୋଇ ଏବଂ ପ୍ରାଇଭେଟ୍ ଅନୁଷ୍ଠାନ ଗୁଡ଼ିକରେ ମଧ୍ୟ କ'ଣ ମିଳିବ ନା ହେଉଛି ଆମର ପୁସ୍ତକ ମିଳିବ। ଆଗାମୀ 24 ଓ 25 ବର୍ଷର 24-25 ବର୍ଷ ସେସନରୁ ଏହି ଯୋଜନାଟି କାର୍ଯ୍ୟକାରୀ ହେବ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ମାଗଣା ପୁସ୍ତକ ବଣ୍ଟନ କରିବା ଲାଗି ରାଜ୍ୟ ସରକାର ଏହାକୁ ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ରାଜ୍ୟରେ 36ଟି 20 ଘରୋଇ ଓ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରୁ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଉପକୃତ ହେବେ। ଆମର ପାଖାପାଖି 36ଟି 20 କ'ଣ ଅଛି ସ୍କୁଲ ରହିଛି, ଯେଉଁଥିରେ କି ଗଭର୍ଣ୍ଣମେଣ୍ଟ ଏଡ଼େଡ଼ ଏବଂ ପ୍ରାଇଭେଟ୍ ସ୍କୁଲ ସବୁ ରହିଛି। ଏଥିପାଇଁ ରାଜ୍ୟ ସରକାର 9 କୋଟି 43 ଲକ୍ଷ ଟଙ୍କା ଖର୍ଚ୍ଚ ବହନ କରିବେ। ସୂଚନାଯୋଗ୍ୟ ଯେ ଘରୋଇ ଓଡ଼ିଆ ମାଧ୍ୟମିକ ବିଦ୍ୟାଳୟମାନଙ୍କରେ ପାଠ ପଢ଼ୁଥିବା ପିଲାମାନେ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ କରିବା ସହିତ ବିଭିନ୍ନ କ୍ଷେତ୍ରରେ ଲୋକମାନଙ୍କ ଦକ୍ଷତା ମଧ୍ୟ ପ୍ରତିପାଦନ କରୁଛନ୍ତି। ନିହାତି ଭାବରେ ଯେହେତୁ ଶିକ୍ଷା ସମସ୍ତଙ୍କୁ ପ୍ରଦାନ କରାଯାଉଛି, ସମସ୍ତେ ଶିକ୍ଷା ଦ୍ୱାରା ବିଭିନ୍ନ ଦକ୍ଷ ହାସଲ କରିକି କିଛି ନା କିଛି ରୋଜଗାର କରୁଛନ୍ତି। ରାଜ୍ୟ ସରକାର ଏହିସବୁକୁ ଲକ୍ଷ୍ୟ ରଖି ଏହିସବୁ ନିଷ୍ପତ୍ତି ନେଇଛନ୍ତି। ଯେପରିକି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆଗେ ସବୁ ବହି ଫ୍ରି ମିଳୁଥିଲା 1ରୁ 8 ଯାଏଁ, ଏବେ ତାହାକୁ ପ୍ରାଇଭେଟ୍ ଏବଂ ଗଭର୍ଣ୍ଣମେଣ୍ଟ ଏଡ଼େଡ଼ ସ୍କୁଲରେ ମଧ୍ୟ ଦେବା ଲାଗି ନିଷ୍ପତ୍ତି ନେଇନେଲେ ରାଜ୍ୟ ସରକାର। ଯେପରିକି ଛାତ୍ରଛାତ୍ରୀମାନଙ୍କୁ ମାଗଣା ପୁସ୍ତକ ଯୋଗାଇ ଦେବା ସହିତ ବାହାରୁ ପଢ଼ୁଥିବା ପିଲାମାନେ ଆମ ରାଜ୍ୟରେ, ଯେପରିକି ବିହାର ହେଲା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ଏ ଯେଉଁ ସବୁ ରାଜ୍ୟରୁ ଆସୁଥିବା ବାହାରର ପିଲାମାନଙ୍କୁ ମଧ୍ୟ ଏ ପୁସ୍ତକ ଯୋଗାଇ ଦେଉଛନ୍ତି। ତେବେ ଚାଲନ୍ତୁ, ଆମେ ସବୁବେଳେ ପାଇଁ ଚେଷ୍ଟା କରିବା ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିବା ଲାଗି, ଯେହେତୁ ଆମକୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ମିଳିପାରୁଛି।